ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ମୁଁ ତମରି ପାଇଁ ବଣ ଜଙ୍ଗଲ ଅନାଥ ଆଶ୍ରମରେ ମୋ ଜୀବନଟାକୁ ବିତେଇ ଆସିଛି।
କଥାକୁ ଯଦି ତମେ ସହଜ ଆଉ ସାଧାରଣ ବୋଲି ଭାବୁଛ, କଥାଟା ସେତିକି ସହଜ ଆଉ ସାଧାରଣ ନୁହେଁ।
ବଣ୍ଟି ଠିକ୍ କହୁଛି। ମୁଁ ବି ଏ ବାବଦରେ ତମଠୁ ଗୋଟେ ସ୍ପେସିଫିକ୍ ଆନ୍ସର ଶୁଣିବାକୁ ଚାହେଁ।
କହିଲି ପରା, ଆଉ କେତେ ଥର କହିବି? ତମେ କ'ଣ ଭାବୁଛ ରାଜୁର ଆଉଥରେ ବାହାଘର ପଛରେ ମୋ ନିଜର କୌଣସି ସ୍ୱାର୍ଥ ଅଛି?
ଆଉ ଗୋଟେ କଥା ମାମା।
ବଣ୍ଟି।
ପ୍ଲିଜ ବାପା, ମତେ କହିବାକୁ ଦିଅନ୍ତୁ।
ଆଉ ପୁଣି କ'ଣ ବାକି ଅଛି କହିବାକୁ?
କହିବାକୁ ତ ଅନେକ ଅଛି, କହିଲେ ଗୋଟେ ପୋଥିକି ପୁରାଣ ହବ। ସେସବୁ କହିଲେ ତମେ ଏଠୁ ମୁହଁ ଲୁଚେଇ ପଳେଇବ। ପରିବାର କହିଲେ ତମେ କ'ଣ ବୁଝ? ପରିବାର କାହାକୁ କହନ୍ତି? ପରିବାରର ସମସ୍ତ ନିଷ୍ପତ୍ତି ସମସ୍ତଙ୍କୁ ପଚାରି ନିଆଯାଏ, ଆଉ ବିଶେଷ କରି ପରିବାରର ମୁରବୀ ଉପରେ ଗୁରୁତ୍ୱ ଦିଆଯାଏ। ତମେ କ'ଣ ପାଇଁ ବାପାଙ୍କ କଥାକୁ ଆଭଏଡ କରି ଏକା ଏକା ନିଷ୍ପତ୍ତି ନେଉଛ?
ଚୁପ୍ କର। ମୋତେ ଏତେ ସବୁ କଥା ପଚାରିବାକୁ ତୁ କିଏ? କ'ଣ ଅଧିକାର ଅଛି ତୋର? ତୁ କ'ଣ ଏ ଘରର ମୁରବୀଙ୍କ କଥା ମାନିଛୁ? ଯଦି ତମେମାନେ ଯୋଗ୍ୟ ହେଇଥାନ୍ତ ତାହେଲେ ଘରର ପରିସ୍ଥିତି କେବେ ବି ଏମିତି ହେଇନଥାନ୍ତା।
ଏଇ କଥା ସମସ୍ତଙ୍କୁ ମିଶି କହିବାର ମାନେ କ'ଣ ଅଛି? ତମ ସମସ୍ୟା ତ ତମେ ବୁଝୁଛ, ସେଥିରେ ଅନ୍ୟମାନେ କ'ଣ କଲେ?
ପୂଜା, ତୁ ତ ବଡ଼ ହେଲୁ, ଏ ଘରର ଭଲ ମନ୍ଦ, ଏ ସମାଜର ଅବସ୍ଥା ତୁ ତ ଭଲ ଭାବରେ ବୁଝିପାରୁଛୁ। ତୁ କହ, ରାଜୁ ଭାଇର ଦ୍ୱିତୀୟ ବାହାଘର ବିଷୟରେ ଡିସିସନ ନେଇ ମାମା କ'ଣ ଠିକ୍ କରିଛନ୍ତି?
କିଏ କହିବ ସେ ବାବଦରେ? ଏଇଠି କ'ଣ କାହାର କିଛି ଗୁରୁତ୍ୱ ଅଛି? ସେମାନେ ପର ଝିଅକୁ ଯେମିତି ଦେଖିବେ, ତାଙ୍କ ଝିଅକୁ ପରଲୋକ ଠିକ୍ ସେମିତି ଦେଖିବେ।
ଶୁଣ ପୂଜା, ମୋତେ ତମେ ଦୁହେଁ ଖରାପ ଭାବିବନି। ଏ ବାବଦରେ ତମ ପିଲାମାନଙ୍କର କିଛି ଭାବିବାର ଦରକାର ନାହିଁ। ମୋତେ ସମୟ ଆଉ ସୁଯୋଗ ଦିଅ। ତମମାନଙ୍କର ସୁଖ ଶାନ୍ତି ଲାଗି ମୁଁ ନିଶ୍ଚୟ ଧ୍ୟାନ ଦେବି, ଆଉ ସମାଧାନ କଲାବେଳେ ଯାହା ଉଚିତ ମୁଁ ସେଇଆ ହିଁ କରିବି।
କିଛି ସମାଧାନ ଆପଣ କରିପାରିବେନି ପାପା। ଏ କଥାର ସମାଧାନ ଖାଲି ମାମା ହାତରେ। ସେ ଯାହା କହିଛନ୍ତି ଆପଣ ମାନିଛନ୍ତି, ଆଉ ଆଜି ଯାହା କହିବେ ଆପଣ ନିଶ୍ଚୟ ମାନିବେ।
ଏତେ କଥାରୁ କ'ଣ ମିଳୁଛି? ତମେମାନେ ଯଦି ଭାବୁଛ ଯେ ମୁଁ ତାକୁ ଶିଖେଇ ଦେଇଛି, ତାହେଲେ ରାଜୁକୁ ଡାକୁନା। ସେ ନିଜ ମୁହଁରେ କହିବନି ସେ ଆଉଥରେ ବାହା ହେବାକୁ ଚାହୁଁଛି ନା ନାଇଁ?
ହଁ, ପଚରାଯାଉ ତାକୁ, ଆଉ ଡକାଯାଉ ସମସ୍ତଙ୍କ ସାମ୍ନାକୁ। ମୁଁ ତାକୁ ପଚାରିବି ସେ କେମିତି ଆଉଥରେ ବାହା ହବ।
ବଣ୍ଟି,
ତମେ ରୁହ, ମୁଁ ଏ କଥାକୁ ଏବେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବାକୁ ଚାହେଁ। ରାଜୁ, ରାଜୁ, କହ ରାଜୁ।
କହ ରାଜୁ।
ତମେ ରୁହ ମାମା, ଯାହା ପଚାରିବା କଥା ବଣ୍ଟି ଭାଇ ପଚାରିବ।
ମହାଯଜ୍ଞ। ମହାଯଜ୍ଞ।
ଭାଇ, ଏ ଘରେ ଭାଉଜ ଥାଉ ଥାଉ ତୁ ଆଉ ଥରେ ବାହା ବୋଲି ନିଷ୍ପତ୍ତି ନେଇଛୁ, ଏଇଟା ତୋ ମନର ଭାବନା ନା ତୋ ଉପରେ କିଏ ପ୍ରେସର ପକେଇଛି?
କଣ ହେଇଛି? ସକାଳୁ ସକାଳୁ ଏସବୁ କଣ ଚାଲିଛି? ଏଟା ଘର ନା ଆଉ କିଛି?
ଜେଜେମା, ତୁ ଏଥିପାଇଁ ଦାୟୀ। ଏ ଘରେ ଗୋଟେ ଏତେ ବଡ଼ ଘଟଣା ଘଟିବ, ତୁ ଏ ଘରର ମୁରବୀ, ତୁ କିଛି ପ୍ରତିରୋଧ କରିବୁନି?
ବହୁତ ଏମାନଙ୍କୁ ବୁଝା ଏବଂ ଟିକେ କଣ୍ଟ୍ରୋଲ କର, ନହେଲେ ମୁଁ ପାଗଳା ହେଇଯିବି। ମୋ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏବେ ମତେ କାହିଁକି ଲୋଡ଼ା ଚାଲିଛି? ଗଛ ଯେତେବେଳେ ଦି ପତ୍ରର ଥାଏ, ସେତେବେଳେ ଅନ୍ୟ ଗଛ ଛାଇରେ ସେ ଗଛ ମରିଯାଏ। ଆଉ ଯେତେବେଳେ ସେ ଗଛ ବଡ଼ ହେଇ ଅନ୍ୟକୁ ଛାଇ ଦିଏ, ସେତେବେଳେ ତା ଛାଇରେ ଅନ୍ୟ ସବୁ ଗଛମାନେ ବି ମରିଯାଆନ୍ତି। ଏବେ ତ ଏମାନେ ସବୁ ବଡ଼ ହେଲେଣି, ଏବେ ସେମାନଙ୍କ ପ୍ରଶ୍ନର ଉତ୍ତର ତମାନେ ଦଉନ।
ଜେଜେମା, ଆ ଆ ଜେଜେମା, ଏଇଠି ବସ। ତୁ ତ ଏଇ ଘରର ମୁରବୀ। ଭାଇ ଆସିଛି ଆଉ ଆମେ ସମସ୍ତେ ଏଇଠି ଅଛୁ। ଆଜି ତୁ ଯାହା ନିଷ୍ପତ୍ତି ନେବୁ ସେଟା ଶେଷ ନିଷ୍ପତ୍ତି ହେବ, ଆଉ ସମସ୍ତେ ସେଟା ମାନିବାକୁ ବାଧ୍ୟ।
ଠିକ ଅଛି, ତାହେଲେ ସଞ୍ଜୁକୁ ଏଠିକି ଡକାଅ, ମୁଁ ବି ଦେଖିବି କିଏ କୋଉ ନିଷ୍ପତ୍ତି ନେଉଛି।
ପ୍ଲିଜ୍ ନୀଳିମା, ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ବୋହୂଟାକୁ ଏଠିକି ଡାକି ଲୋକ ହସା କରନି। ସବୁ କଥାର ଗୋଟେ ଲିମିଟେସନ୍ସ ଅଛି, ପ୍ଲିଜ୍।
କହ ରାଜୁ ଭାଇ, ମୋ କଥାର ଉତ୍ତର ଦେ।
ରାଜୁ, ବଣ୍ଟି କଥାର ଉତ୍ତର ଦଉନୁ କାହିଁକି?
ସତ କହ ରାଜୁ, ତୋର ଏ ଗୋଟେ ନିଷ୍ପତ୍ତି ଉପରେ ଗୋଟେ ନିରୀହ ଝିଅର ଜୀବନ ନିର୍ଭର କରୁଛି।
କହିଦେ ଭାଇ, ତୁ କ'ଣ ଭାଉଜଙ୍କ ଭଳି ଝିଅକୁ ହତାଦର କରି ସାମାନ୍ୟ ସ୍ୱାର୍ଥ ପାଇଁ ଆଉ ଥରେ ବାହା ହେଇଯିବୁ?
ବ୍ୟକ୍ତି ଯେତେବେଳେ ପରିବାର ଭିତରେ ରହେ, ସେ ପରିବାରର ସ୍ୱାର୍ଥ ଦେଖେ। ଯେତେବେଳେ ସମାଜ ଭିତରେ ରହେ, ସେ ସମାଜର ସ୍ୱାର୍ଥ ଦେଖେ। ଯେତେବେଳେ ରାଷ୍ଟ୍ରୀୟ ଜୀବନ ଭିତରେ ରହେ, ସେ ରାଷ୍ଟ୍ରର ସ୍ୱାର୍ଥ ଦେଖେ। ଏସବୁ ତ ବହିପାଠ କଥା, ମଣିଷକୁ ଆଲୋକ ଦିଏ। ଆଉ ଏ ପରିବାରର ସ୍ୱାର୍ଥ ପାଇଁ ମୁଁ ବହୁତ କିଛି କରିପାରେ। ଆଉ ଥରେ ବାହା ହେବା ତ ମାମୁଲି କଥା, ଆପଣାର ଲୋକଙ୍କୁ ବି ଭୁଲି ହୁଏ। ସଞ୍ଜୁ ତ ସାମାନ୍ୟ ଝିଅଟେ, ତା ସହ କାଲି ମୋର ପରିଚୟ ହେଇଛି।
ସବୁଠୁ ଆପଣାର ଲୋକକୁ ଭୁଲି ଯାଇପାର, ଜୀବନରେ ତୁ କାହାକୁ ଆପଣାର ଲୋକ ବୋଲି ଭାବୁଛୁ? କିଏ ତୋର ଆପଣାର? କିଏ ତୋ ବାପା? କିଏ ତୋ ମା? କ'ଣ ତୋ ପରିଚୟ? ଅନ୍ୟର ପରିଚୟକୁ ନେଇ ବଞ୍ଚୁଥିବା ଲୋକ ଜୀବନରେ ଆଉ କେବେ କାହାର ବିଷୟରେ ଭାବିପାରେନି। ତୁ ତ କାଉ ବସାରେ ଗୋଟେ କୋଇଲ ଛୁଆ। ପୂଜା ସହିତ ଆଉ ମୋ ସହିତ ତୋର ସ୍ୱର ମିଶିବ କେମିତି? ତୋ ପାଖରୁ ୟାଠୁ ଆଉ ଅଧିକା କିଛି ଆଶା କରାଯାଇପାରେନି। ତୁ ତ ଗୋଟେ ଜାତି ଗୋତ୍ର ପରିଚୟ ନଥିବା ମଣିଷ। ସତ କହିବାକୁ ତୋର ସସାହସ ଆସିବ କୋଉଠୁ?
ରାଜୁ, ତୁ ବଣ୍ଟି ଉପରେ ହାତ ଉଠେଇଲୁ?
ତୁ ମୋତେ ମାରିଲେ ମୁଁ କ'ଣ ତୋତେ ମାରିପାରିବି? ମୋ ପାଇଁ ତୁ ଅନେକ କରିଛୁ। ଏବେ କହୁଥିଲୁ ନା ସବୁଠାରୁ ଆପଣାର ଲୋକକୁ ଭୁଲିଯିବୁ ବୋଲି, ଆଜିଠୁ ମତେ ଭୁଲିଯା, ଭୁଲିଯା ମତେ।
କଥା କେବେ ସ୍ୱପ୍ନରେ ବି ଭାବିବୁନି। ଆଜିଠୁ ଭାବିବୁ ବଣ୍ଟି ତୋ ପାଇଁ ମରିଗଲା, ମରିଗଲା ତୋ ପାଇଁ।
ଭାଇ, ର ଭାଇ, ତୁ ମୋର ଭାଇ। ମୁଁ ଜାଣିଛି ଏ ଘରେ ମହାଭାରତ ହେଇଗଲେ ବି କେହି କାହା ଜିଦ୍ରୁ ଓହରିବେନି।
ମୋ କଥା ମାନ ପୂଜା, ତୁ ତୋ ରାସ୍ତା ବାଛିନେ, ନହେଲେ ଅଣନିଶ୍ୱାସୀ ହେଇ ମରିଯିବୁ। ମୁଁ ଆସୁଛି।
ଠିକ ଅଛି, ମୁଁ କିନ୍ତୁ କହିଦଉଛି, ବଣ୍ଟି ଭାଇ ସାନ ଚାଲିଗଲା, ହେଲେ ମୁଁ ତ ଅଛି। ଏଇ ବାହାଘର ମୁଁ ବଞ୍ଚିଥିବା ଯାଏ ହେଇପାରିବନି। ମନେ ରଖନ୍ତୁ ବାପା, ଆପଣ ମତେ କଥା ଦେଇଛନ୍ତି, ଆଉ ଯଦି ନ ରଖିବେ ତାହେଲେ ମୁଁ ଆପଣଙ୍କୁ ଦାୟୀ କରିବି।
ମହାଯଜ୍ଞ। ମହାଯଜ୍ଞ।
ରାଜୁ, ଘର କରିଥିଲେ ଏମିତି ଛୋଟ ଛୋଟ ସମସ୍ୟା ହୁଏ। ତୁ ଚାଲ, ଭିତରକୁ ଚାଲ। କେହି ନଥିଲେ ବି ମୁଁ ତୋ ପାଖେ ପାଖେ ଅଛି, ତୋର କିଛି ହବନି, କେହି ତୋତେ କିଛି କହିପାରିବେନି। ଚାଲ, ମୋ ସାଙ୍ଗରେ ଚାଲ।
ବୋଉ, ମୋ ଘର ମୋରି ଆଖି ସାମ୍ନାରେ ଏମିତି କାଗଜର ଘର ଭଳି ଅଦିନ ମେଘ ଅଦିନ ପବନରେ ଏମିତି ଭାଙ୍ଗିଯିବ, ଆଉ ମୁଁ ଆଖିକୁ ପଥର କରି ଅଥର୍ବ ଭଳି ଦେଖୁଥିବି? କହ ବୋଉ, କ'ଣ କରିପାରିବି ମୁଁ?
ମରିବା ଯାଏ ବଞ୍ଚିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ ତୋତେ କ'ଣ ଉପଦେଶ ଦେବି? ବରଂ ଯାହାର ଯାହା ବଳ ପାଉଛି ସେମାନେ କରିଯାଆନ୍ତୁ। ତୁ କିଛି ପ୍ରତିବାଦ କରନା, ନୀରବରେ ସବୁ ସହିଯା।
ବୋଉ, ସହିବାର ଗୋଟେ ସୀମା ଅଛି, ସେ ସୀମା ମୁଁ ପାରି ହେଇସାରିଲିଣି ବୋଉ। ମୁଁ ଆଉ ପାରିବିନି, ଆଉ ସହିପାରିବିନି ବୋଉ, ଆଉ ପାରିବିନି, ଆଉ ସହି।
ହ୍ୟାଲୋ।
ବଣ୍ଟି କହୁଛି।
ବାহ, ଖୁବ୍ ମନେ ରଖିଛ।
ସରି। ଦେଖ, ଫୋନ୍ ନ କରିବା ଅର୍ଥ ନୁହେଁ ଯେ ମୁଁ ତମକୁ ମନେ ରଖିନି। ଏସବୁ ମୋ କାର୍ଯ୍ୟ ବ୍ୟସ୍ତତା ପାଇଁ। ତା ଛଡ଼ା ତମେ ଏସବୁ ବୁଝିନେବା ଉଚିତ। ମୁଁ ମୋ ଦୁଃଖକୁ ଜଣେ ଆପଣାର ବନ୍ଧୁ ଭାବି ଜଣିଲା ବେଳେ ତମେ ମୋ ଉପରେ ଅଭିମାନ କରି।
କୁହ।
ଥାଉ, ମୁଁ ତମକୁ ପରେ ଫୋନ୍ କରିବି।
ସରି, କୁହ କ'ଣ ହେଇଛି ତମର? କୁହ, ଦୟାକରି କୁହ।
ଘରକୁ ଯାଇଥିଲେ।
ଭଲ, ତମର ସବୁଦିନ ଘରକୁ ଯିବା ଦରକାର। ତମ ଭଳି ପୁଅ ଏମିତି ବାହାରେ ବାହାରେ ରହିବା।
ପ୍ଲିଜ୍ ଅଲିଭା, ମୋ କଥା ଶୁଣ, ଖାଲି ଶୁଣ ବାସ୍। ତମଠୁ ଉତ୍ତର ଆଶା କରି ମୁଁ ଛନ୍ଦି ହେବାକୁ ଚାହୁଁନି, ଖାଲି ଶୁଣ।
କୁହ।
ଏଥର ଘରକୁ ଫେରିଲା ବେଳେ ଖୁବ୍ ଆନ୍ତରିକତା ଥିଲା। ମୋତେ ଲାଗୁଥିଲା ଯେମିତି ଘରର ପୁଅ ଘରକୁ ଫେରୁଛି। ଆଉ ଘରକୁ ଫେରିବାର କାରଣଟା କ'ଣ ଜାଣିଛ?
କ'ଣ?
ବାପା ବିଦେଶରୁ ଫେରି ଏୟାରପୋର୍ଟରୁ ଘରକୁ ଯାଉଥିଲା ବେଳେ ତାଙ୍କୁ ମାରିଦେବା ପାଇଁ ଗୋଟେ ପ୍ଲାନ୍ ଚକଟ ହୋଇସାରିଥିଲା। ମୁଁ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଘରକୁ ଯିବାକୁ ନିଷ୍ପତ୍ତି ନେଇଥିଲି।
ଓ ଗଡ୍, ଏ ସହର ଏତେ ବିଷାକ୍ତ ହେଇଗଲାଣି। ଏଠି ତ ପାଦେ ପାଦେ ବିପଦ।
ବିପଦ ବଡ଼ ଲୋକମାନଙ୍କ ପାଇଁ ଥାଏ ଅଲିଭା, ଯେଉଁମାନଙ୍କର ପରିସର ବ୍ୟାପକ। ହେଲେ ସାଧାରଣ ଲୋକମାନଙ୍କ ପାଇଁ ବିପଦ ନଥାଏ।
ଈଶ୍ୱର ବଡ଼ ଲୋକ। ଏସବୁ ତମେ ଜାଣିନଥିଲେ କ'ଣ ହେଇଥାନ୍ତା ଅବସ୍ଥା?
ଦୁଃଖଟା ଯେମିତି ମୋ ପାଇଁ ଘରେ ଅପେକ୍ଷା କରିଥିଲା ଅଲିଭା, ତାକୁ ଯିଏ ଯେତେ ଚେଷ୍ଟା କଲେ ବି କେହି ଲାଘବ କରିପାରିବେନି। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ଅଲିଭା। ମୋର ଏତେ ଧୈର୍ଯ୍ୟ, ଏତେ ସାହସ ସବୁ ଯେମିତି ବରଫ ପରି ମିଳେଇ ଯାଉଛି।
କ'ଣ ହେଇଛି ମୋତେ ଟିକେ ଖୋଲିକି କୁହ।
ସମସ୍ୟାଟା ମୋ ଭାଉଜଙ୍କର।
ଯାହାକୁ ତମେ ଘର ଭିତରେ ସବୁଠୁ ବେଶୀ ଭଲ ପାଅ।
ହଁ ଅଲିଭା,
କ'ଣ ହେଇଛି?
ମୋ ଭାଇ ଆଉଥରେ ବାହା ହେବାକୁ ଯାଉଛି।
ନା।
ହଁ, ଏଇଟା ଖାଲି ତା ନିଷ୍ପତ୍ତି ନୁହଁ, ଏଇଟା ଆମ ଘର ଲୋକଙ୍କର ବି ନିଷ୍ପତ୍ତି।
କିନ୍ତୁ ଏମିତି ସବୁ ଘଟିବାର କାରଣ?
ସେ ସବୁଦିନ ପାଇଁ ମା ହେଇପାରିବନି ବୋଲି। ସବୁଠୁ ଦୁଃଖର କଥା ହେଲା, ଭାଉଜଙ୍କ ଉପରେ ଏତେ ପ୍ରେସର ପଡ଼ୁଛି ଘର ଲୋକଙ୍କର, ସେ ଜିଦ୍ ଧରୁଛନ୍ତି ରାଜୁ ଭାଇର ଆଉଥରେ ବାହାଘର ହେବା ପାଇଁ।
ଏଇଟା ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଭାଉଜ କ'ଣ ନିଜ ଜାଗାରେ ଆଉ ଜଣକୁ ଦେଖି ସୁଖୀ ହେଇପାରିବେ?
ସମସ୍ତେ ବର୍ତ୍ତମାନକୁ ନେଇ ଅନ୍ଧ ଅଲିଭା, କେହି ଭବିଷ୍ୟତ ଦେଖୁନି, ନା ଘର ଲୋକ ନା ଭାଉଜ।
ତମେ କ'ଣ କଲ?
ଆସାମୀ ଯେତେବେଳେ ତା ଜିଦ୍ରେ ଅଟଳ, ମୋ ପ୍ରତିବାଦ ଶୁଣୁଛି କି?
ତମ ଜେଜେମା ପରା ଖୁବ୍ ସଚେତନଶୀଳ।
ଏବେ ତ ସେ ମଣିଷ ହିଁ ନାହିଁ, ମେସିନ୍ ହେଇଯାଇଛି।
ତେବେ କ'ଣ କରିବ?
ମଦ ପିଇ ମାତାଲ ହେବା, ପାଗଳ ହେଇ ରାସ୍ତାରେ ବୁଲିବା, ୟା ଛଡ଼ା ମୋର ଉପାୟ କ'ଣ ଅଛି? କ'ଣ ବା ମୁଁ କରିପାରିବି?
ଦୟାକରି ସେସବୁ ନିଷ୍ପତ୍ତିଠୁ ଦୂରେଇ ରୁହ। ଦେଖିବ, ସମସ୍ୟାର ସମାଧାନ ଆପେ ଆପେ ହେଇଯିବ, ସବୁ ଠିକ୍ ହେଇଯିବ।
ଖୁବ୍ ଇଚ୍ଛା ଥିଲା ତମ ସହ ଦେଖା କରି ଏସବୁ କଥା କହିବାକୁ ଆଉ ମନ ଖୋଲି ଖୁବ୍ କାନ୍ଦିବାକୁ, କିନ୍ତୁ ଏସବୁ ସମ୍ଭବ ହେଲାନି ବୋଲି ଫୋନ୍ କରୁଛି।
ତମ ଦୁଃଖ ହଉ କି ସୁଖ ହଉ, ମୋର ବି ଖୁବ୍ ପାଖରୁ ଶୁଣିବାକୁ ବହୁତ ଇଚ୍ଛା। ତମ ସହ ସୁଖ ଦୁଃଖରେ ଭାଗ ନେବାକୁ ମୋର ବି ଆଗ୍ରହ। ହେଲେ କ'ଣ କରିବି, ଏଠି ବି ତ ମୋ ପାଇଁ ବନ୍ଧନ।
ରହୁଛି ତାହେଲେ।
ରାତି ବହୁତ ହେଲାଣି ନା?
Good night Oliva.
Good night. ଖାଲି ସୁଖ ଦୁଃଖରେ ଭାଗ ନେବାକୁ ନୁହେଁ ବଣ୍ଟି, ପ୍ରତିଟି ନିଶ୍ୱାସରେ ମୁଁ ତମ ପାଇଁ ବଞ୍ଚିବାର ଆଗ୍ରହରେ ଖାଲି ବଞ୍ଚିଛି। ଏତେ କଷ୍ଟ, ଏତେ ଯନ୍ତ୍ରଣା ସହି ସହି ମଧ୍ୟ।
Good afternoon, sir. I want to show you the details of fingerprints, sir. ଏଇଟା ବଣ୍ଟି ଆଉ ତା ଗ୍ରୁପର ଫିଙ୍ଗରପ୍ରିଣ୍ଟସ୍। ଏଇଟା ସେ ମର୍ଡର କରିଥିବା ଲୋକର ଫିଙ୍ଗରପ୍ରିଣ୍ଟ। ସମ୍ପୂର୍ଣ୍ଣ ଅଲଗା ସାର୍।
ବଣ୍ଟି ବୋଧହୁଏ ପୋଲିସକୁ କ୍ଲିନ୍ ଚିଟ୍ କରିବାକୁ କୌଣସି ପେସାଦାର ମର୍ଡରରକୁ ସୁପାରି ଦେଇଥାଇପାରେ। ପୋଲିସଠୁ criminal always clever Bikram. Murder କରିଥିବା ଲୋକଟା ନିଶ୍ଚୟ ପେସାଦାର, ବଟ୍ ତାର ରିଙ୍ଗ ମାଷ୍ଟର ନୋ ଡାଉଟ୍ ବଣ୍ଟି।
କିନ୍ତୁ ବଣ୍ଟିକୁ ଜେରା କଲାବେଳେ ମୋର ସେମିତି କିଛି ହୃଦବୋଧ ହେଲାନି ସାର୍।
ତୁମେ ମ୍ୟାରେଜ କରିନଉନ କାହିଁକି? ସ୍ତ୍ରୀ ସହ ରହିବା ଆଉ ଜଣେ ଝିଅକୁ ଭଲ ପାଇବାର ଦ୍ୱାହି ଦେଇ ତା ସହ ରହିବା ଦୁଇଟା ଅଲଗା କଥା ବିକ୍ରମ। ବ୍ୟକ୍ତିଗତ ଜୀବନରେ ସ୍ୱଚ୍ଛତା ନ ଆସିଲେ ସାମୂହିକ ଜୀବନ ସ୍ୱଚ୍ଛ ହୁଏନି।
ଆମ ଘରର ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ କହୁଛି।
ତତେ କଣ ସେଠି କିଏ ବାରଣ କରିବ? ତୁ ଯେମିତି ଚାହିଁବୁ ସେମିତି ଚଳିବୁ।
କିନ୍ତୁ ଯେତେ ପ୍ରକାର ଭାବିଲେ ବି ମନ ବୁଝୁନି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।